ପିଲେ, ଆମେ ମାନଚିତ୍ର ଅଧ୍ୟୟନ ବିଷୟରେ ପଢୁଛେ। ମାନଚିତ୍ର ବିଷୟରେ ତମର ବହୁତ ଗୁଡ଼ିଏ ଧାରଣା ଆସିଯିବଣି, ନାଇଁ କି? କେମିତି ମାନଚିତ୍ରରେ ଏଥରକ ପିଲେ ତମେ ଜାଣିପାରିବ ପୃଥିବୀର କୋଉଠି କ'ଣ ଅଛି, ଏ ରଙ୍ଗରୁ ବା ଏ ସଂକେତରୁ ଭାରତର କୋଉଠି କ'ଣ ଅଛି, ତମ ଗାଁର କୋଉଠି କ'ଣ ଅଛି। ବିଭିନ୍ନ ପ୍ରକାର ମାନଚିତ୍ର ଅଛି। ସେ ମାନଚିତ୍ରରୁ ଏ ସଂକେତ ବିଷୟରେ ଜାଣି ତମେ ଜାଣିପାରିବ। ଏଇ କଥା ଆମେ ପୂର୍ବ କ୍ଲାସରେ ପଢିଥିଲେ। ଆଜି ପିଲେ ଗୋଟେ କଥା ପଢିବା କ'ଣ? ଦେଖ, ରେଖାଚିତ୍ର। ଏ ରେଖାଚିତ୍ରର କୌଣସି ପିଲେ ମାନ ନାହିଁ, କିଛି ନାହିଁ, କିନ୍ତୁ ରେଖାଚିତ୍ର ବନାଯାଏ। ତମ ବାପା ମାଙ୍କର, ବାପା ମା ଜେଜେବାପାଙ୍କର ଯୋଉ ସବୁ ଜମିବାଡ଼ି ଅଛି, ତାକୁ ଦେଖୁଥିବ, ଗୋଟେ ସେ ଘରେ ଗୋଟେ ନକ୍ସା ରଖିଥାନ୍ତି। କେହି ଦେଖିଛ ନା ନାହିଁ? ଆଜି ଯାଇକି ମାଗିକି ଦେଖିବ। ସେ ନକ୍ସା ପିଲେ କେମିତି ବନାଯାଇଥାଏ କହିଲ? ସେ ନକ୍ସାଟି ଯୋଉଠି ତମ ବିଲ ଅଛି ବା ଘର ଅଛି, ତାର ଗୋଟେ ରେଖାଚିତ୍ର ବନାଯାଇଥାଏ। ତାକୁ ଯେମିତି ଆମେ ମାନଚିତ୍ର ବନଉଛେ ସ୍ୱତନ୍ତ୍ର ମାନ ନେଇକି, ସେମିତି କିଛି ନଥାଏ। କାହାର? ସେଇ ରେଖାଚିତ୍ର। ସେଇଟା ଆମ ଜାଣିବା ପାଇଁ ଆମେ ଆମ ହିସାବରେ ତାକୁ ବନେଇଥାଉ। ଏଇ ହେଲା ରେଖାଚିତ୍ର। ସେମିତି ଆମେ ସମସ୍ତଙ୍କର ପୃଥିବୀରେ ବି ତମେ ରେଖାଚିତ୍ର ବନେଇ ପାରିବ, ଭାରତର ମାନ ରେଖାଚିତ୍ର ବନେଇ ପାରିବ, ତମ ରାଜ୍ୟର ଓଡ଼ିଶାର ରେଖାଚିତ୍ର ବନେଇ ପାରିବ, ତମ ସହରର ବା ଗାଁର ରେଖାଚିତ୍ର ତମେ ବନେଇ ପାରିବ। ରେଖାଚିତ୍ର ଭିତରେ କୌଣସି ମାନ ଦରକାର ନାହିଁ, ମୁଁ କହିଛି। ରେଖାଚିତ୍ର ମଧ୍ୟରେ କ'ଣ ନା ତମେ ସଂକେତର ବ୍ୟବହାର କରିକିରି କୋଉଠି ତମ ଗାଁର, ତମେ ସବୁ ଦିଗ ପିଲା ଆଗରୁ ଜାଣିଯାଇଛ, ତମ ଗାଁର ଉତ୍ତର ଦିଗରେ କ'ଣ ଅଛି, ତମ ଗାଁର ଦକ୍ଷିଣ ଦିଗରେ କ'ଣ ଅଛି, ପୂର୍ବରେ କ'ଣ, ତମ ସ୍କୁଲଟି ଯୋଉଠି ପାଠ ପଢୁଛ ସେଟା ତମ ଗାଁର କୋଉଠି ଅଛି, ରେଖାଚିତ୍ରରେ ବି ପିଲେ ତମେ ଦର୍ଶାଇ ପାରିବ। ଏଇ ହେଲା ପିଲେ ରେଖାଚିତ୍ରର କଥା। କାହିଁକି ଆମେ ରେଖାଚିତ୍ର ପଢୁଛେ ନା ଆମର ଗୋଟେ ଚୁମ୍ବକୀୟ ଧାରଣା ଗୋଟେ ସ୍ଥାନରୁ ଆସିବା ପାଇଁ ଆମେ କ'ଣ କରୁଛେ ନା ରେଖାଚିତ୍ର ବିଷୟରେ ପଢୁଛେ। ହେଲା, ବିଭିନ୍ନ ସ୍ଥାନର ବା ପଦାର୍ଥର କ'ଣ ମନକୁ ଆଣିବା ପାଇଁ ବା ମନରେ ଆଙ୍କିବା ପାଇଁ ଗୋଟେ ରେଖାଚିତ୍ର ଆମେ କ'ଣ କରୁଛେ ନା କରୁଛେ। ହେଲା ପିଲେ, ୟାର କୌଣସି ମାନ ନଥାଏ। ଦୂରତା ମଧ୍ୟ କୌଣସି ମାପିବାର ତମର ଦରକାର ନାହିଁ। ତମ ବହିରେ ଦେଖ ତ, ତମ ବହିଟା ପାଇଯାଇଛ। ବହି ପାଇଁ ଗୋଟେ ବହିରେ ଗୋଟେ କାମ ଦେଇଛି। ସୁନ୍ଦରପୁର ଗାଁର ପିଲେ ବହି ଟିକେ ଦେଖିବ, ମୁଁ କହୁଛି, ତମେ ଖାଲି ବହି ଟିକେ ଦେଖି ଦେଖି ଯିବ। ସୁନ୍ଦରପୁର ଗାଁ ଆଉ କୁରାଢ଼ିଲୋ ଗାଁର ରେଖାଚିତ୍ର ତିଆରି କରାଯାଇଛି। ପିଲେ ବୁଝିଲ କୋଉ କୋଉ ଗାଁ ନା କୁରାଢ଼ିଲୋ ଗାଁ ଆଉ ସୁନ୍ଦରପୁର ଗାଁର ତିଆରି କରାଯାଇଛି। କେମିତି ପିଲେ ଦେଖ, କୁରାଢ଼ିଲୋ ଗାଁର ଏଇ ଯୋଉ ସଂକେତର ପିଲେ ଏଇଠି ବ୍ୟବହାର କରିବ, ମୁଁ କହିଥିଲି ରେଖାଚିତ୍ରରେ। ଦେଖ, ଏ ସଂକେତ କାହାର କହିଲ? ଏଇଟା ହଉଛି ଗୋଟେ ରେଳ ଧାରଣା। କୋଉ ରେଳ ଧାରଣା ପୁଣି ଅଛି? ବ୍ରଡ ଗଜ ଅଛି, ନ୍ୟାରୋ ଗଜ ଅଛି। ଇଏ ହେଲା ବ୍ରଡ ଗଜ, କାରଣ ବଡ଼ ବଡ଼ ଯାଇଛି। ତାମାନେ ରେଲୱେର ବ୍ରଡ ଗଜର ରେଲୱେ ଟ୍ରାକ୍ କୁରାଢ଼ିଲୋ ଗାଁରେ ଯାଇଛି। ହେଲା, ଏଇଠି ଦେଖ ପିଲେ, ସେ ଦିଗ ବି ତମକୁ ଦେଖେଇଛି। ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଆଚ୍ଛା, ବର୍ତ୍ତମାନ ସୁନ୍ଦରପୁର ଗାଁର, ପୁରୁଣିଆ ଗାଁ ସୁନ୍ଦରପୁର ଗାଁର କୋଉ ପଟେ କ'ଣ ଅଛି ଦେଖିଲ ପିଲେ? ଏଇ ସୁନ୍ଦରପୁର ଗାଁର କୋଉ ପଟେ ନଦୀ ବହି ଯାଇଛି? ଉତ୍ତର ପୂର୍ବ। ହେଲା, ଏଇଟା ହଉଛି ଉତ୍ତରଟା, ଏଇଟା ପୂର୍ବ, ଏମିତି ବହି ଯାଇଛି। ତୁମ ପାଇଁ କାମ ହେଲା ତମେ ଏଇ ଯୋଉ ଚିତ୍ରରୁ ଦେଖିକିରି ପଛପଟେ ପିଲେ ଦେଖ, କିଛି ପ୍ରଶ୍ନ ଦେଇଛି। ସୁନ୍ଦରପୁର ଗାଁର କେଉଁ ଦିଗରେ ମନ୍ଦିର ଅବସ୍ଥିତ, କେଉଁ ଦିଗରେ ରେଳପଥ ଯାଇଛି, ସ୍କୁଲ ପାଖ କେଉଁ ପ୍ରକାର ରାସ୍ତା ଯାଇଛି, ରାସ୍ତା ବିଷୟରେ ବି ଦେଇଛି, ପକ୍କା ରାସ୍ତା କଚ୍ଚା ବିଷୟରେ ସଂକେତ ଦେଇଛି, ଏଇଠି ବି ଦେଇଛି। ତମେ ଏଇ ପ୍ରଶ୍ନର ଉତ୍ତର ତୁମ ଖାତାରେ ଲେଖିବ। ଆକୁ ଲେଖି ସାରିକିରି ତୁମ ଗାଁର, ତୁମ ପାଇଁ ପ୍ରଶ୍ନ ପିଲେ ମନେ ରଖ, ତୁମ ଗାଁର ପ୍ରଥମ ପିଲେ ତୁମ ପାଇଁ କାମ କ'ଣ? ବହିରେ ଦିଆଯାଇଥିବା କୋଉ ଗାଁ ପିଲେ? ସୁନ୍ଦରପୁର ଗ୍ରାମର ରେଖାଚିତ୍ରର ପ୍ରଶ୍ନ ଉତ୍ତର, ରେଖାଚିତ୍ରର ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିବ। ଏଥରକ ତମର ଆଇଡ଼ିଆ ଆସିଗଲାଣି, ବହି ମଧ୍ୟ ତୁମ ପାଖରେ ଅଛି, ତାକୁ ଦେଖିକି ଲେଖିବ। ହେଲା, ଦେଖିକି ତୁମ ଗୁରୁମାଙ୍କୁ ପିଲେ କହିବ। ଦ୍ୱିତୀୟ ତୁମ ପାଇଁ କାମ ହେଲା ପିଲେ, କ'ଣ ତୁମ ପାଇଁ କାମ ନା ତୁମ ନିଜ ଗାଁର ରେଖାଚିତ୍ରଟିଏ କରିବ।
ଏଥିରେ ତୁମ ଗାଁର କୋଉ ପଟେ କ'ଣ ଅଛି, କୋଉଠି ସ୍କୁଲ ଅଛି, କୋଉଠି ମନ୍ଦିର ଅଛି, ସବୁ ଦର୍ଶେଇକି ତୁମ ଗୁରୁମାକୁ ଦେଖେଇବ। ତାହେଲେ ସଂକେତ ଆଉ